ତମେ ମାନେ ଏଠି କ'ଣ କରୁଛ? ତମେ ଦି ଜଣ ଗୋଟେ କଥା କାନ ଖୋଲିକି ଶୁଣ। ଆଜି ପରଠାରୁ ଯାହା ବି କିଛି ହେଲେ ମୋ ଶାଶୁଘର ଆଉ ତମ ମାନଙ୍କ ଭିତରେ ତମ ଭଉଣୀ ଆରାଧ୍ୟା ପାଚେରୀ ହେଇ ଠିଆ ହବ।
ତୁ ଏମିତି ତୋ ଶାଶୁଘର ଲୋକଙ୍କ କଥା ମାନିକି ଚାଲ, ହେଲେ ଆଜି ପରଠାରୁ ତୁ ଏକଥା ଭୁଲି ଯିବୁ ଯେ ଏ ଦୁନିଆରେ ତୋର କେହି ଜେଜେମା କି ତୋର ଦୁଇଟା ଭାଇ ଥିବେ।
ହେ ଭୋଳା ବାବା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ମାଗିନି, ହେଲେ ଆଜି ମୋତେ ସବୁ କିଛି ହରେଇ ଦେଲା ଭଳି ଲାଗୁଛି। ବାସ୍ ଥରେ ଥରେ ମୋ ଭାଇକୁ ମୋ ପାଖକୁ ଫେରେଇ ଦିଅ।
ମୋ ପେଟ, ହେ ଭୋଳା ବାବା, ମତେ ସାହା ହୁଅ, ମତେ ସାହସ ଦିଅ ଭୋଳା ବାବା। ମୋ ପେଟ ବହୁତ କାଟୁଛି, ମୁଁ ଉଠି ବି ପାରୁନି।
ଭାଇ, ଜେଜେମା କେବେ ବୁଝିବେ କେଜାଣି? ଆରୂପ ଆମ ଭଉଣୀ କି ନାହିଁ? ସେ ବି ଆଚାର୍ଯ୍ୟ ଘରର ବୋହୂ, ତା ସହ ଆମର କିଛି ବି ସମ୍ପର୍କ ନାହିଁ।
ମୁଁ ବି ସେଇଆ ଚାହୁଁଛି, ଜେଜେମା ଯେତେ ଜଲ୍ଦି ହଉ ଏକଥା ବୁଝିଯାଆନ୍ତୁ।
ଏମାନେ ତ ଆଚାର୍ଯ୍ୟ ଘର ଆଡ଼କୁ ଯାଉଛନ୍ତି, ହେଲେ କାହିଁକି? ଜେଜେମା ବୋଧେ ଏମାନଙ୍କୁ ମତେ ଖୋଜିବା ପାଇଁ ପଠେଇଛନ୍ତି। ଯଦି ଏମାନେ ଜାଣିବେ ମୁଁ ଆଚାର୍ଯ୍ୟ ଘରେ ନାହିଁ, ତାହେଲେ ଜେଜେମା ଆହୁରି ମନ ଦୁଃଖ କରିବେ, ଭାଙ୍ଗି ପଡ଼ିବେ। ନା ନା, ମତେ ଏବେ ସାଙ୍ଗେ ସାଙ୍ଗେ କିଛି ଗୋଟେ କରିବା ପାଇଁ ପଡ଼ିବ।
ଆଜ୍ଞା, ଟିକେ ଶୁଣିଲେ, ଆମଠୁ ଜିନିଷ ନିଅନ୍ତୁ। ଆମ ପାଖରେ ଭଲ କ୍ୱାଲିଟିର ଜିନିଷ ଅଛି, ଥରେ ବ୍ୟବହାର କରିକି ଦେଖନ୍ତୁ।
ନା ଆଜ୍ଞା, ଏବେ କିଛି ଦରକାର ନାହିଁ।
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଆପଣ କିଛି ଜିନିଷ କିଣି ନିଅନ୍ତୁ। ସକାଳୁ କିଛି ବି ବହିନି ହେଇନି। ଭୋଳା ବାବା ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ।
ନା ନା, ମୋର କିଛି ଦରକାର ନାହିଁ।
ଆଜ୍ଞା, ଟିକେ ଶୁଣନ୍ତୁ, ଆମ ଦୋକାନରୁ କିଛି ନିଅନ୍ତୁ। ଆଜ୍ଞା ଆଜ୍ଞା, ଆସନ୍ତୁ ଟିକେ, ଆମ ଦୋକାନରେ ଭଲ ଜିନିଷ ଅଛି।
ଜେଜେମା, ମୁଁ ଯଦି ତମକୁ ଗୋଟେ କଥା କହିବି, ତମେ ଶୁଣିବ?
କହୁନୁ।
ମୁଁ ଭାବୁଛି ଆମେ ଦୋକାନ ବିକିଦେବା। ତମେ ଜମା ଟେନସନ ନିଅନି ଜେଜେମା, ମୁଁ ଅଛି ନା। ମୁଁ ଏଠି ସମସ୍ତଙ୍କର ଯତ୍ନ ନେଇପାରିବି। ତମର, ମ୍ୟାଣ୍ଡି ଭାଇର, ଗୌତମର, ସମସ୍ତଙ୍କର ଧ୍ୟାନ ରଖିବି। ଆଉ ତା ଛଡ଼ା ତମର ତ ବୟସ ହେଇଗଲାଣି, ତମେ ଏବେ ଏତେ କଷ୍ଟ କରିବା କିଛି ବି ଦରକାର ନାହିଁ। ତମେ ଏବେ ବାସ୍ ଆରାମ କର, ମୁଁ ରୋଜଗାର କରିବି ଆଉ ଘରର ସବୁ ଦାୟିତ୍ୱ ତୁଲେଇବି।
ବାୟାଣୀଟା, ତୁ ମୋର ଯେତିକି ଯତ୍ନ ନେଉଛୁ, ଆଉ ସେମିତି ଯତ୍ନ କେହି ବି ନେଇପାରିବେନି।
ମମି, ମୁଁ କେବେ ଭାବିନଥିଲି ମୋ ଜୀବନରେ ଏମିତି ବି ଗୋଟେ ଦିନ ଆସିବ ଯେବେ ମୋତେ ତୋ ଠାରୁ ଆଖି ଫେରେଇବାକୁ ପଡ଼ିବ। କାହିଁକିନା କାହିଁକିନା ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମମି। ମୁଁ ମୋ ପାଇଁ ଆଜି ରିଷଭ ଭାଇ ଘର ଛାଡ଼ିକି ଚାଲିଗଲା। ଘରର ଏମିତି ଅବସ୍ଥା ପାଇଁ ମୁଁ ଦାୟୀ ମମି, କେବଳ ମୁଁ। ମମି, ତୁ ଯଦି ଚାହୁଁଛୁ ମତେ ଏ ଘରୁ ବାହାର କରିଦେ, ଏ ପରିବାରରୁ ମୋ ନାଁକୁ କାଟିଦେ। ତୁ ଗୋଟେ କାମ କର, ତୁ ମତେ ପୁଅ ମାନିବା ବନ୍ଦ କରିଦେ। ମୁଁ ଏ ଶାସ୍ତିକୁ ଭୋଗିବା ପାଇଁ ରାଜି ଅଛି ମମି, ହେଲେ ପ୍ଲିଜ ମମି, ମୋ ମୁଣ୍ଡରୁ ତୋ ହାତକୁ ଉଠାନା, ମୋ ମୁଣ୍ଡରୁ ତୋ ହାତକୁ ଉଠେଇ ଦେ ନା ମମି। ତୋ ଆଶୀର୍ବାଦ ବିନା ମୁଁ କେମିତି ବଞ୍ଚିବି? ଯୋଉ ମାର ସ୍ନେହ ମମତା ପାଇଁ ତା ପାଦ ଛୁଇଁ ମୁଁ ଏତେ ବଡ଼ ହେଇଛି, ଆଜି ସେଇ ମା ଆଖିରେ ମୁଁ ବହୁତ ତଳକୁ ଖସି ଯାଇଛି ମମି। ମୁଁ ଏତେ ବଡ଼ ବୋଝକୁ ସହିପାରିବିନି। ପ୍ଲିଜ ମମି, ମୁଁ ଏତେ ବଡ଼ ବୋଝକୁ ସହିପାରିବିନି। ମୁଁ ରାଣ ଖାଇକି କହୁଛି ମମି, ଯେ ପର୍ଯ୍ୟନ୍ତ ମୋର ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରର କିଛି ବି କ୍ଷତି ହେବାକୁ ଦେବିନି। ତା ବଦଳରେ ଯଦି ମୋତେ ମୋ ନିଜ ଖୁସିକୁ ଭୁଲିବାକୁ ପଡ଼େ, ତାହେଲେ ମୁଁ ସେଥିପାଇଁ ବି ରାଜି ଅଛି। ତୁ ବ୍ୟସ୍ତ ହନା ମମି, ଯଦି କେବେ ଜୀବନରେ ଏମିତି ପରିସ୍ଥିତି ଆସେ ଯୋଉଠି ମତେ ମୋ ଭଲ ପାଇବାକୁ ଛାଡ଼ିବାକୁ ପଡ଼ିବ, ମତେ ମୋ ଜୀବନ ଦେବାକୁ ପଡ଼ିବ, ତାହେଲେ ମୁଁ ରାଜି ଅଛି। କିନ୍ତୁ ମୁଁ ଆମ ପରିବାରକୁ କେବେ ବି ଭାଙ୍ଗିବାକୁ ଦେବିନି। ତୁ ଟିକେ ଧୈର୍ଯ୍ୟ ଧର ମମି, ମୁଁ ମୋ ରିଷଭ ଭାଇକୁ ଯେମିତି ବି ହେଲେ ଫେରେଇକି ଆଣିବି, ଖୋଜିକି ଆଣିବି ମୁଁ ତାକୁ। ମମି, ମୁଁ ତତେ କଥା ଦଉଛି ମମି, ଭାଇ ଯୋଉଠି ବି ଥାଉ ଯେମିତି ବି ଥାଉ ମୁଁ ତାକୁ ଫେରେଇକି ଆଣିବି। ଏଇଟା ମୋ ଲାଇଫର ସବୁଠୁ ବଡ଼ ପ୍ରମିସ।
ହେଲେ ଶିବାଂଶ, ତୁ ଭାଇଙ୍କୁ କେମିତି ଖୋଜିବୁ? କୋଉଠି ଖୋଜିବୁ? ଭାଇ ଘର ଛାଡ଼ି ଯିବା ଆଗରୁ କୁଆଡ଼େ ଯାଇଛି, କ'ଣ କରୁଛି, କାହାକୁ କିଛି ବି କହିନି। ସେ ଏବେ କୋଉଠି ଥିବ ଆମେ କେହି କିଛି ଜାଣିନେ। ଆଉ ଏମିତି ପରିସ୍ଥିତିରେ ତୁ ତାକୁ ଯାଇ କୋଉଠି ଖୋଜିବୁ?
ଭାଇକୁ ମୁଁ କୋଉଠୁ ଖୋଜିବା ଆରମ୍ଭ କରିବି ସେଇଟା ତ ମୁଁ ଜାଣିନି, ହେଲେ ମତେ ବିଶ୍ୱାସ ଅଛି ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ ସେତେବେଳେ ଭଗବାନ ଆଉ ଗୋଟେ ନୂଆ ରାସ୍ତା ତିଆରି କରିଦିଅନ୍ତି। ବସ୍ ଗୋଟେ ଇସାରା, ବସ୍ ଗୋଟେ କ୍ଲୁ ମିଳିଯାଉ ଯୋଉଠି ମୁଁ ଜାଣିପାରିବି ଯେ ଭାଇ ଏବେ କୋଉଠି ଥିବ। ବାସ୍, ତାପରେ ସେ ଦୁନିଆର କୋଉ କୋଣରେ ଥାଉ ନା କାହିଁକି ମୁଁ ତାକୁ ଏ ଘରକୁ ଫେରେଇ ଆଣିବି।
ଭାଇ, ଭାଇ, ପ୍ଲିଜ ପ୍ଲିଜ ରଖନ୍ତୁ।
କ'ଣ ହେଲା ମ୍ୟାଡ଼ାମ୍?
ଭାଇ, ଆପଣ ଯେମିତି ବି କରି ସେ ସ୍କୁଟି ଆଗରୁ ମୋତେ ଆଚାର୍ଯ୍ୟ ମ୍ୟାନସନ୍ ପହଞ୍ଚେଇ ଦିଅନ୍ତୁ, ମୋର ଜରୁରୀ କାମ ଅଛି, ପ୍ଲିଜ।
ହଉ ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଯେତେ ଜଲ୍ଦି ହେବ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଗାଡ଼ିରେ ବସନ୍ତୁ।
ହଁ ଭାଇ, ଭାଇ, ଜଲ୍ଦି ଚାଲ, ଜଲ୍ଦି।
ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ଦେଖେ, ଆରବ ସେ ଅଟୋରେ ବସିଛି।
ତୋ ମୁଣ୍ଡ ପାଗଳ ହେଇଯାଇଛି କି?
ଏମିତି କେମିତି ହେଇପାରିବ?
ଭାଇ, ତୋର ନା ମୁଁ ସତ କହୁଛି, ସେ ଅଟୋରେ ଆରୁ ପାଇଁ ଅଛି।
ହଉ, ତୁ ରହ, ମୁଁ ଟିକେ ସ୍ପିଡ୍ ଚଲାଉଛି।
ତୁ ଜଲ୍ଦି ଚଲା, ଆଉ ଟିକେ ସ୍ପିଡି କର।
ଭାଇ, ଭାଇ, ଟିକେ ଜୋରେ ଚଲାନ୍ତୁ। ଭାଇ, ଭାଇ, ଏପଟେ ଏପଟେ ଡାହାଣ ପଟକୁ ନିଅନ୍ତୁ, ଏପଟେ ସର୍ଟକଟ୍ ଅଛି। ଏମିତି ହେଲେ ଆମେ ଆଚାର୍ଯ୍ୟ ମାନସନ୍ ଜଲ୍ଦି ପହଞ୍ଚିବା। ଜଲ୍ଦି ଚାଲନ୍ତୁ ଭାଇ।
ଦେଖିଲୁ, ଯଦି ସେ ଅଟୋ ଭିତରେ ଆରୁ ଥାନ୍ତା ନା, ତାହେଲେ ସେ ସିଧା ଘରକୁ ଯାଇଥାନ୍ତା। ମୋତେ ଲାଗୁଛି ତୁ ଆରୁ ଉପରେ ଟିକେ ବେଶୀ ରାଗିଛୁ, ସେଇଥିପାଇଁ ତୋତେ ଚାରିଆଡ଼େ ଖାଲି ଆରୁ ହିଁ ଦେଖାହେଉଛି। ହଉ, ତୁ ଛାଡ଼, ତୁ କାମ ଉପରେ ଧ୍ୟାନ ଦେ।
ବାବା, ମତେ ଭୋକ ଲାଗିଲାଣି, ଗୋଟେ ବିସ୍କୁଟ ଦିଅ।
ମାଉସୀ, 5 ଟଙ୍କାରେ କିଛି ମିଳିପାରିବ? ମୋ ପାଖରେ ଆଉ ଟଙ୍କା ନାହିଁ। ସକାଳୁ ମୋତେ କିଛି କାମ ମିଳିନି ତ। ଏ 5 ଟଙ୍କାରେ କିଛି ହେଇପାରିବ? ଝିଅକୁ ଦିଅନ୍ତୁ।
ମାରେ, ଆୟ ଟିକେ ନେ, ଏଇ ବିସ୍କିଟଟା ନେ।
Thank you ଜେଜେମା।
ମାଉସୀ, ଏଇ ପଇସା ରଖନ୍ତୁ।
ନାଇଁ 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 ନାଇଁ, ଥାଉ ଥାଉ। ମୋ ଦୋକାନରେ ତମେ ଆଜି ପ୍ରଥମ ଗ୍ରାହକ। ଏଇ ଝିଅଟା ମୋ ନାତୁଣୀ ବୟସର, ୟାଠୁ କ'ଣ ମୁଁ ଟଙ୍କା ନେବି? ଥାଉ, ଟଙ୍କା ଦେବା ଦରକାର ନାହିଁ। ନିଅ, ଏଇଟା ନିଅ।
ମାଉସୀ, ମୁଁ ଆପଣଙ୍କୁ ବିସ୍କୁଟ ମାଗିଲି, ଆପଣ ମୋତେ ଏସବୁ କାହିଁକି ଦେଉଛନ୍ତି?
ବିସ୍କୁଟ ଖାଇଲେ ଛୁଆର ମନ ଭରିଯିବ ସିନା, କିନ୍ତୁ ପେଟ ନୁହଁ। ଏଇଟା ମୁଁ ମୋ ତରଫରୁ ତମକୁ ଦଉଛି। ନାଇଁ ବାବା, ତମେ ମୋ ପାଦ ଛୁଅନି। ବାସ୍, କାହାକୁ ଯଦି ଭୋକ ଲାଗୁଥିବ ତାହେଲେ ତାକୁ କେବେ ବି ଖାଲି ପେଟରେ ଛାଡ଼ିବନି। କାହା ପେଟକୁ ଟିକେ ଦାନା ଦେଇଦେଲେ ତାଠାରୁ ଦୁନିଆରେ ଭଲ କାମ ଆଉ କିଛି ବି ନାହିଁ।
ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ମାଉସୀ। ଆଜିକାଲିର ଦୁନିଆରେ ତମ ଭଳି ଲୋକ ଏବେ ବି ବଞ୍ଚିଛନ୍ତି, ଯିଏ ଏତେ ଭଲ, ଏତେ ଦୟାବାନ।
ବାଏ ଜେଜେମା।
ହଉ ମାଉସୀ, ଏବେ ମୁଁ ଆସୁଛି।
ହେ ଭୋଳା ବାବା, ଆଜି ମୋ ଦୋକାନ ଟଙ୍କାରେ ନୁହଁ, ଜଣଙ୍କ ଆଶୀର୍ବାଦରେ ବହିନୀ ହେଇଛି। ମୋ ମନ କହୁଛି କାହାର ମନ ଶାନ୍ତି କରିକି ତା ଆଶୀର୍ବାଦ ପାଇଁ ଦୋକାନ ଆରମ୍ଭ କଲେ ସେ ଦୋକାନର କେବେ ବି କିଛି ଅଭାବ ରହିବନି।
ହେ ଭୋଳା ବାବା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ମାଗିନି, ହେଲେ ଆଜି ମୋତେ ସବୁ କିଛି ହରେଇ ଦେଲା ଭଳି ଲାଗୁଛି। ମୋ ଘର, ମୋ ପରିବାର, ମୋ ବଡ଼ ଭାଇ ସମସ୍ତେ ମୋ ଠାରୁ ଅଲଗା ହେଇଯାଇଛନ୍ତି। ବାସ୍ ଥରେ ଥରେ ମୋ ଭାଇକୁ ମୋ ପାଖକୁ ଫେରେଇ ଦିଅ, ତାପରେ ମୋ ଭାଗ୍ୟରେ ଥିବା ସବୁ ଶାସ୍ତିକୁ ଖୁସିରେ ଖୁସିରେ ସ୍ୱୀକାର କରିବି। ପ୍ଲିଜ ଭୋଳା ବାବା, ମୋ ପରିବାରକୁ ଏକାଠି କରିଦିଅ। ହ୍ୟାଲୋ, ହଁ କୁହନ୍ତୁ।
ମୁଁ ମିଷ୍ଟର ଶିବାଂଶ ଆଚାର୍ଯ୍ୟଙ୍କ ସହ କଥା ହେଉଛି? ସାର୍, ଏଠି ଗୋଟେ ଗାଡ଼ି ମିଳିଛି, ଯାହାର ଡ୍ୟାସବୋର୍ଡ଼ରେ ଇମର୍ଜେନ୍ସି କଣ୍ଟାକ୍ଟରେ ଆପଣଙ୍କ ନମ୍ବର ମିଳିଲା।
ସେଠି କୋଉ ଗାଡ଼ି ଅଛି? ଆପଣ ତାର ନମ୍ବର କହିଲେ?
ଗାଡ଼ିର ନମ୍ବର ହେଲା OD 05 AN 8283।
ଏଇଟା ତ ମୋ ରିଷଭ ଭାଇର ଗାଡ଼ିର ନମ୍ବର।
ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ। ମୋତେ ଲାଗୁଛି ଏ ଗାଡ଼ି ଏଠି ବହୁତ ଟାଇମ୍ ହେଲା ଠିଆ ହେଇଛି।
ଭାଉଜ,
କଣ ହେଲା ଶିବାଂଶ? କାହା ଫୋନ୍ ଥିଲା? କିଏ ଫୋନ୍ କରିଥିଲା? ଶିବାଂଶ, ରିଷଭ ଠିକ ଅଛନ୍ତି ନା?
ଭାଉଜ, ଭାଉଜ, ଭାଇର ଗାଡ଼ି ମିଳିଯାଇଛି। ମୁଁ ଏବେ ସେଇଠିକି ହିଁ ଯାଉଛି। ଭାଇ, ଭାଇ, ତୁ ମୋ ସାଙ୍ଗରେ ଚାଲ।
ହଁ, ଚାଲ।
ହେ ଭୋଳା ବାବା, ବାସ୍ ଆମ ଉପରେ ଏତିକି ସାହା ହୁଅ। ଏଇ ଗୋଟିଏ ଥର ଆମ ସହିତ ସବୁ କିଛି ଠିକ କରିଦିଅ ପ୍ରଭୁ। ଆମଠାରୁ ଆଉ କିଛି ବି ଛଡ଼େଇ ନିଅନି। ଆପଣଙ୍କ ପାଖରେ ମୋର ଏତିକି ଗୁହାରି ପ୍ରଭୁ, ଏତିକି ଗୁହାରି ରଖ ମୋର।
ଶିବାଂଶ, ଚାଲ।
ଆରୁ।
ନା ଆରାଧ୍ୟା, ତୁ ଏମିତି ଭାଙ୍ଗି ପଡ଼ିବୁନି। ମୋ ସହ ଯାହା ସବୁ ହେଇଛି ସେ ସବୁ ମୁଁ କେବେ ବି ଜେଜେମାଙ୍କୁ ଜାଣିବାକୁ ଦେବିନି। ନା, ମୁଁ ହାର ମାନି ପାରିବିନି, କେବେ ବି ନୁହଁ। ତମେମାନେ ଏଠି କ'ଣ କରୁଛ? ଆଚ୍ଛା, ପୁଣି ଥରେ ମୋ ଶାଶୁ ଘରେ କିଛି ଡ୍ରାମା କରିବାକୁ ଆସିଛ ନା କ'ଣ? ତମେ ଦି ଜଣ ଗୋଟେ କଥା କାନ ଖୋଲିକି ଶୁଣ, ଆଜି ପରଠାରୁ ଯାହା ବି କିଛି ହେଲେ ମୋ ଶାଶୁଘର ଆଉ ତମମାନଙ୍କ ଭିତରେ ତମ ଭଉଣୀ ଆରାଧ୍ୟା ପାଚେରୀ ହେଇ ଠିଆ ହବ। ଆଉ ମୁଁ କାହାକୁ ବି ମୋ ପରିବାର ଉପରକୁ ଆଙ୍ଗୁଠି ଉଠେଇବାକୁ ଦେବିନି, କାହାକୁ ବି ନୁହଁ।
ଆରୁ, ଆମେ ତ ଶାଶୁଘରକୁ ଝଗଡ଼ା କରିବାକୁ ଆସିନୁ, ଆମେ ତ ହାଲଚାଲ ବୁଝିବାକୁ ଆସିଛୁ। ଜେଜେମା ତୋ କଥା ଭାବିକି ବ୍ୟସ୍ତ ହଉଥିଲେ, ମନ ଦୁଃଖ କରୁଥିଲେ। ତା ଛଡ଼ା ଜଣେ ସ୍ତ୍ରୀ ଲୋକ କହିଲେ ତୁ କାଲି ରାତି ସାରା ଆମ ଶିବଶଙ୍କର ଦୋକାନ ତୁ ସେ ଭଙ୍ଗା ଘରେ ଶୋଇଥିଲୁ, ଆଉ ସେଇଥିପାଇଁ ଜେଜେମା ଆମକୁ ପଠେଇଲେ ତତେ ଦେଖିବା ପାଇଁ। ହେଲେ ଏଠି ତ ସବୁ କିଛି ଠିକଠାକ ଅଛି, ଆଉ ତତେ ଦେଖିକି ବି ଲାଗୁଛି ତୁ ବହୁତ ଖୁସିରେ ଅଛୁ। ଭଲ କଥା, ତୁ ଏମିତି ତୋ ଶାଶୁଘର ଲୋକଙ୍କ କଥା ମାନିକି ଚାଲ। ହେଲେ ଆଜି ପରଠାରୁ ତୁ ଏକଥା ଭୁଲି ଯିବୁ ଯେ ଏ ଦୁନିଆରେ ତୋର କେହି ଜେଜେମା କି ତୋର ଦୁଇଟା ଭାଇ ଥିଲେ।
ମ୍ୟାଣ୍ଡି ଭାଇ ଆଉ ଗୌତମ ଏପର୍ଯ୍ୟନ୍ତ ଆସିଲେନି, ସେମାନେ କୋଉଠି ରହିଗଲେ?
ତୁ ଜମା ବ୍ୟସ୍ତ ହନି, ସେମାନେ ଆସିଯିବେ। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ସେମାନେ ତାଙ୍କ ଭଉଣୀକୁ ଟିକେ ଅପେକ୍ଷା କରାଉଛନ୍ତି।
ରାକ୍ଷୀ, ତମେ ଦି ଜଣ ନିଜ ନିଜ ହାତ ପଛକୁ କାହିଁକି କରୁଛ?
ଅପା, ତୁ ଆଗ ମତେ ରାକ୍ଷୀ ବାନ୍ଧ।
ନା, ଆଗେ ମତେ ବାନ୍ଧ।
ନା, ମୁଁ ଆଗ ଆସିଛି, ତା ମାନେ ମୁଁ ଆଗ ରାକ୍ଷୀ ବନ୍ଧେଇବି।
ତୁ ମିଛ କହୁଛୁ, ଆଗେ ମୁଁ ଆସିଛି। ତମେ ଦି ଜଣ ଝଗଡ଼ା କରନି, ମୁଁ ତମ ଦି ଜଣଙ୍କୁ ରାକ୍ଷୀ ବାନ୍ଧିବି।
ନା ନା, ମୁଁ ବାନ୍ଧିବି। ନା, ମୁଁ ବାନ୍ଧିବି କହିଲି ନା।
ନାଇଁ, ମୁଁ ଆଗେ। ଝଗଡ଼ା ବନ୍ଦ କର।
ଯିଏ ଆଗ ରାକ୍ଷୀ ବାନ୍ଧୁନା କାହିଁକି, ଆରୁ ତା ସ୍ନେହ ଆଉ ମମତା ଡୋରିରେ ସବୁବେଳେ ତମକୁ ବାନ୍ଧିକି ରଖିବ। ଆଉ ତମେ ଦି ଜଣ ତମ ଭଉଣୀକୁ ସବୁ ବିପଦରୁ ଆଉ ପ୍ରତିକୂଳ ପରିସ୍ଥିତିରୁ ରକ୍ଷା କରିବ। ଏଇଟା ହିଁ ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ।
ତୁ କହିବୁ ଯଦି ତୋ ଖୁସି ପାଇଁ ପାହାଡ଼କୁ ଯିବି ଡେଇଁ, ତୋ ଠାରେ ଟିକେ ହସ ଦେଖିବାକୁ ଆକାଶ ପାରିବି ଛୁଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ମୋ ସ୍ନେହ ତୋ ପାଇଁ ସେତେ ବଢୁଥିବ, ତୋ ମଙ୍ଗଳ।
ତମେ ତିନି ଜଣ ଯାକ ସବୁବେଳେ ଏମିତି ଏକାଠି ରହିବ, ପରସ୍ପର ଭିତରେ ସ୍ନେହ ଆଉ ମମତା ରଖିବ। କେହି ବି କେବେ କାହାର ମନ ଦୁଃଖ କରିବନି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧି ଦେ ମୋ ହାତେ ରାକ୍ଷୀ।
ଆଜି ପରଠାରୁ ତୁ ଏ କଥା ଭୁଲି ଯିବୁ ଯେ ଏ ଦୁନିଆରେ ତୋର କେହି ଜେଜେମା କି ତୋର ଦୁଇଟା ଭାଇ ଥିଲେ। ଆରେ ଯା ଆରୁ ଯା, ତୋ ପରିବାର ଲୋକଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ସେମାନଙ୍କ ସହିତ ଏନ୍ଜୟ କର, ସେଲିବ୍ରେଟ କର। ଆରେ ତୋ ଶାଶୁ ଘରକୁ ଆସିଥିବା ବିରିୟାନୀ ଆମ ଝାଳ ବୁହା ଧନର ଦି ମୁଠା ଚାଉଳର ପଇସାରୁ ଆସିଥାଇପାରେ, ହେଲେ ସେ ସବୁରୁ କାହାକୁ ଫରକ ପଡୁଛି? ତୁ ଯା, ଯା ଆରୁ ଯା।
ସାର୍, ରିଷଭ ଆଚାର୍ଯ୍ୟ କୋଉଠି ଅଛନ୍ତି? ଆପଣଙ୍କୁ ତାଙ୍କ ଗାଡ଼ି ମିଳିଥିଲା ନା?
ଆପଣ ଯେଉଁ ଗାଡ଼ି ନମ୍ବର କହୁଥିଲେ, ଇଏ ସେଇ ଗାଡ଼ି ନମ୍ବର କି?
ହଁ ସାର୍, ଏଇଟା ମୋ ଭାଇର ଗାଡ଼ିର ନମ୍ବର।
ଆମକୁ ଏ ଗାଡ଼ି କାଲି ରାତିରୁ ମିଳିଛି। ୟାର କଣ୍ଡିସନ ବହୁତ ଖରାପ ଅଛି।
ଖରାପ କଣ୍ଡିସନରେ ଅଛି ମାନେ ସାର୍?
ଆପଣ ନିଜେ ଦେଖି ନିଅନ୍ତୁ।
ଭାଇ!
ନା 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 ସାର୍, ଆପଣ ସେଠିକି ଯାଇପାରିବେନି।